ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ରାଜ୍ୟର ଅନେକ ଖବର ଦେଖିବା ହେଲେ ପ୍ରଥମେ ନଜର ପକାଇବା ବ୍ରହ୍ମପୁରରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। କରୋନା ଜାହାଜରୁ ବାହାରିଲେ ଓଡ଼ିଆ ଇଞ୍ଜିନିୟର। ଜାପାନର ୟୋକୋହାମା ବନ୍ଦରରେ ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଫସି ରହିଥିଲେ ଶିବାଶିଷ। ଆଜି ରାତିରେ ଭାରତ ଫେରିବା ସୂଚନା। କରୋନା ଜାହାଜରୁ ବାହାରିଲେ ଓଡ଼ିଆ ଇଞ୍ଜିନିୟର। ଜାପାନରେ ଫସି ରହିଥିବା ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ। ଜାପାନର ୟୋକୋହାମା ବନ୍ଦରରେ ପ୍ରିନ୍ସେସ୍ ଡାଇମଣ୍ଡ ଜାହାଜରେ ଥିଲେ ଶିବାଶିଷ ନାୟକ। ତାଙ୍କ ଘର ବ୍ରହ୍ମପୁରରେ। ଆଜି ତାଙ୍କୁ ବିମାନ ବନ୍ଦରରେ ରଖାଯାଇଥିବା ବେଳେ ଆଜି ରାତି ସୁଦ୍ଧା ଭାରତରେ ପହଞ୍ଚିବାର ସୂଚନା ରହିଛି। ତାଙ୍କୁ ଉଦ୍ଧାର କରିବାକୁ ଆକୁଳ ନିବେଦନ କରିଥିଲେ ତାଙ୍କ ପରିବାର ଲୋକେ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ବର୍ତ୍ତମାନ ଘର ବାହୁଡ଼ା କରୁଛନ୍ତି, ଯିଏକି ବ୍ରହ୍ମପୁର ବାସିନ୍ଦା ଏବଂ ବ୍ରହ୍ମପୁରକୁ ସେ ଫେରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଏନେଇ କଳିଙ୍ଗ ଟିଭିରେ। ତାଙ୍କ ପରିବାର ଲୋକେ ଅନେକ ପୂଜାପାଠ କରିଥିଲେ, ଅନେକ ଆକୁଳ ନିବେଦନ କରିଥିଲେ ଯେ ତାଙ୍କ ପୁଅକୁ ଫେରାଇ ଆଣନ୍ତୁ ସରକାର। ବର୍ତ୍ତମାନ ତାଙ୍କ ପୁଅ ବର୍ତ୍ତମାନ ଘରକୁ ଫେରୁଛନ୍ତି। କ'ଣ ରହିଛି ପରିବାରରେ ଖୁସିର ମାହୋଲ, କିପରି ଦେଖୁଛନ୍ତି ଆପଣ?
ନିଶ୍ଚିତ ଦୀପ୍ତି, ସର୍ବପ୍ରଥମେ ତ ଆମେ କହିପାରିବା ଯେ ଉଦାସର ମାହୋଲ ଭିତରେ ଧସେଇ ପଶିଯାଇଛି ବର୍ତ୍ତମାନ ଖୁସିର ମାହୋଲ। କାରଣ ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ନାୟକଙ୍କ ଘରେ, ଯାହାକି ଶିବାଶିଷଙ୍କର ଘର ବୋଲି ଆମେ କହିପାରିବା। ଏଠି କିଛି ଦିନ ପୂର୍ବରୁ ଗୋଟେ ଉଦାସ ପରିବେଶ ଗୋଟେ ସୃଷ୍ଟି ହେଇଥିଲା, ଏଥିପାଇଁ ଯେ ସେମାନେ ଆଶା ଆଶଙ୍କାରେ ଥିଲେ ପ୍ରକୃତରେ ଶିବାଶିଷ କେବେ ଫେରିବେ। କାରଣ ଜାନୁଆରୀ 10 ତାରିଖରେ ସେ ଯାଇଥିଲେ ଜାପାନ ଅଭିମୁଖେ, ଆଉ ଫେବୃଆରୀ 4 ତାରିଖରେ ସେ ଫେରି ଆସିବାର ଥିଲା। କିନ୍ତୁ ମଝି ଦରିଆରେ ଜାହାଜ ଭିତରେ ସେ ଫସି ରହିଥିଲେ। ତାଙ୍କ ସହିତ ଆହୁରି ଅନେକ ଭାରତୀୟ ଯାତ୍ରୀମାନେ ମଧ୍ୟ ଫସି ରହିଥିଲେ। ତେବେ ଏ ନେଇ ଯେତେବେଳେ ଆମେ ଗଣମାଧ୍ୟମରେ ଖବର ପ୍ରକାଶ କରିଲୁ, ବାରମ୍ବାର କଳିଙ୍ଗ ଟିଭିରେ ଖବର ପ୍ରକାଶ କରିବା ପରେ ଅବଗତ ହୋଇଥିଲେ ବ୍ରହ୍ମପୁର ବିଧାୟକ, ଅବଗତ ହୋଇଥିଲେ ବ୍ରହ୍ମପୁର ସାଂସଦ। ଏଣି ସେମାନେ ତାଙ୍କର ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରୟାସ ଆରମ୍ଭ କରିଥିଲେ, ଆଉ ଚାପ ପ୍ରୟୋଗ କରାଯାଇଥିଲା ଭାରତ ସରକାରଙ୍କ ଉପରେ, ପ୍ରଧାନମନ୍ତ୍ରୀଙ୍କ ଉପରେ। ଆଉ ଶେଷରେ ତାର ସୁଫଳ ମିଳିଛି। ଯାହା ସୂଚନା ଅଛି ସେ ଯେ ଆଜି ସେଇ ମଝି ଦରିଆରୁ ତାଙ୍କୁ ରେସ୍କ୍ୟୁ କରାଯାଇଛି, ଅର୍ଥାତ୍ ତାଙ୍କର ଜାହାଜକୁ ରେସ୍କ୍ୟୁ କରାଯାଇଛି, ଜାହାଜରେ ଫସି ରହିଥିବା ଯାତ୍ରୀମାନଙ୍କୁ ରେସ୍କ୍ୟୁ କରାଯାଇଛି, ଗୋଟେ ଏରୋଡ୍ରମକୁ ନିଆଯାଇଛି। ଜାପାନର କୌଣସି ଏକ ଏରୋଡ୍ରମରେ ବର୍ତ୍ତମାନ ସେମାନେ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ ଦିଲ୍ଲୀ ଅଭିମୁଖେ, ଅର୍ଥାତ୍ ଶିବାଶିଷଙ୍କ କଥା ଯଦି ମୁଁ କହିବି ତାହେଲେ ଦିଲ୍ଲୀ ଅଭିମୁଖେ ସେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ କିଛି ସମୟ ପରେ ସେ ବାହାରିବାର ସମ୍ଭାବନା ଅଛି। ଏଥିପାଇଁ ତାଙ୍କ ପରିବାର ଲୋକଙ୍କ ମୁହଁରେ ଆମେ ଦେଖିପାରୁଛେ ଟିକେ ହସର ଝଲକ ଟିକେ ପ୍ରତିଫଳିତ ହେଉଛି। କ'ଣ କହିବେ ଆଜ୍ଞା?
କାଲି ସକାଳେ କି ଆଜି ରାତି ସୁଦ୍ଧା ପହଞ୍ଚିବେ ଦିଲ୍ଲୀରେ ବୋଲି ଶୁଣାଯାଉଛି, କିନ୍ତୁ ଆମେ ପୁଅ ଥ୍ରୋରେ କିଛି କଥାବାର୍ତ୍ତା ବର୍ତ୍ତମାନ ଯାଇ ଶୁଣିନୁ ଆହୁରି।
ଯେତେବେଳେ ରେସ୍କ୍ୟୁ କରାହେଲା ସେତେବେଳେ ଆପଣ ଭିଡ଼ିଓ କଲିଂରେ କଥା ହେଇଥିଲେ?
ହଁ, ଇଏ ମାନେ ଜାହାଜ ଉପରୁ ଗଲା ପରେ ବସ୍ରେ ତାଙ୍କେ ଗୋଟେ ଅନ୍ୟ ଏୟାରପୋର୍ଟକୁ ନେବା ପାଇଁ ବୋଲି ସେ ସମୟରେ ମୁଁ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇଥିଲି। ବସ୍ରେ ବସିଛନ୍ତି, ଆଉ ତାପରେ ଉଡ଼ାଜାହାଜରେ ବସି ସେ ଟାଇମ୍ରେ ଆଉ କିଛି ଭଏସ୍ କଲ୍ ଗଲାନି କି ବର୍ତ୍ତମାନ ମଧ୍ୟ ଇଏ ଭିଡ଼ିଓ କଲ୍ ବି ହେଉନି।
ପ୍ରୋବ୍ଲେମ ଥାଇପାରେ, ଡିସକନେକ୍ଟ ହେଇଗଲା। ଆପଣ ବି ଠାକୁରଙ୍କ ପାଖରେ ପୂଜା କରିଲେ, ଆମେ ବି ଦେଖିଲୁ ଆପଣ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଆଗରୁ ବି ମାର ମନ ଯେତେବେଳେ ପୁଅ କେତେବେଳେ ଆସିବ, କେତେବେଳେ ସୁରକ୍ଷିତ ଭାବେ ଆସିବ, ତାହା ହିଁ ମା ଟିକେ କାମନା କରିଥାଏ। ତ ବର୍ତ୍ତମାନ ସେଇ ଯେଉଁ କାମନା ଆପଣ କରୁଥିଲେ, ଠାକୁର ଶୁଣିଛନ୍ତି ଗୁହାରି, ବର୍ତ୍ତମାନ ଶିବାଶିଷ ସୁରକ୍ଷିତ ଭାବେ ଫେରି ଆସୁଛନ୍ତି। କ'ଣ କହିବେ ମା ହିସାବରେ?
ଆମ ପୁଅ ରାତି 11ଟାରେ ଫେରିଗଲେ ଆମର ଆଶା। ଆଉ ବସ୍ରେ ବସିବାରେ ଆମେ ଦେଖିଲୁ। ଏବେ ବର୍ତ୍ତମାନ ଫୋନ୍ ଲାଗୁନି, ଟିକେ ଦୁଃଖିତରେ ଅଛୁ।
ଫୋନ୍ ଲାଗୁନି ବୋଲି ଦୁଃଖିତ, କିନ୍ତୁ ପୁଅ ଏତେ ଦିନ ପରେ ମଝି ଦରିଆରୁ ରେସ୍କ୍ୟୁ ହେଲେ, ସେଥିପାଇଁ ଖୁସି ଲାଗୁନି?
ସେଥିରୁ ଖୁସି ଅଛି, ବସ୍ରେ ବସିବାରୁ ବେଶୀ ଖୁସି।
ବେଶୀ ଖୁସି ଅଛି। ନିଶ୍ଚିତ ରୂପେ ଦୀପ୍ତି ଶୁଣୁଥିଲେ ଶିବାଶିଷଙ୍କର ବାପାଙ୍କର ପ୍ରତିକ୍ରିୟା, ଶିବାଶିଷଙ୍କର ମାଙ୍କର ପ୍ରତିକ୍ରିୟା, ଆଉ ତାଙ୍କର ସମ୍ପର୍କୀୟଙ୍କର ମଧ୍ୟ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ସତରେ କୁହନ୍ତୁ?
ଆଗ ଅପେକ୍ଷା ସିଏ କଥା ହେଇଥିଲୁ, କିନ୍ତୁ ସେ ବସ୍ରେ ବସିଛି, କିନ୍ତୁ ଆମ ଏପର୍ଯ୍ୟନ୍ତ ଫୋନ୍ ଲାଗୁନି। ସିଏ ପହଞ୍ଚିଲେ ଯାଇକି ଆଉ ଟିକେ ଶୀଘ୍ର ଖୁସି ହବ। କିନ୍ତୁ ମାମୁଁ ହେବେ, ବଡ଼ ମାମୁଁ।
କ'ଣ ହେବେ ଆପଣ ତାଙ୍କର? ହେବେ ତ ମାମୁଁ ଲଡୁ ଫଡୁ ବାଣ୍ଟିବେ ନା ନାଇଁ?
ନିଶ୍ଚୟ ବାଣ୍ଟିବା, ଯଦି ସେ ଜାଣି ସାରିଲୁ ଆସିବ ବୋଲେ ଆମେ ନିଶ୍ଚୟ ବାଣ୍ଟିବା ଲଡୁ ଫଡୁ। କ'ଣ ଏ ଖୁସିର କଥା ତ।
ମୁଁ ମାଉସୀ।
ମାଉସୀ, ମାମୁଁ ଅଛନ୍ତି, ମାଉସୀ ଅଛନ୍ତି।
ଦିଲ୍ଲୀ ପହଞ୍ଚିଲେ ଆମକୁ ପୁରା ଖୁସି।
ଆଉ ଏବେ ବସ୍ରେ ବସିଲା ଆଇଲି, ଟିକେ ପୁତୁରା ଦେଲେ କଥା ହେଇଥିଲୁ।
ନିଶ୍ଚିତ ଦୀପ୍ତି, ଶୁଣୁଥିଲେ, ଏଠି ମାମୁଁ ଅଛନ୍ତି, ଏଠି ମାଉସୀ ଅଛନ୍ତି, ବାପା ଅଛନ୍ତି, ମା ଅଛନ୍ତି, ସମସ୍ତଙ୍କ ପ୍ରତିକ୍ରିୟା, ପରିବାର ଲୋକଙ୍କର ପ୍ରତିକ୍ରିୟା ନିଶ୍ଚିତ ଆମେ କହିପାରିବା ସମସ୍ତଙ୍କ ମୁହଁରେ ଗୋଟେ ହସର ଝଲକ ବର୍ତ୍ତମାନ ପ୍ରତିଫଳିତ ହେଉଛି। ତେବେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଶିବାଶିଷ ଦିଲ୍ଲୀ ଏରୋଡ୍ରୋମରେ ଆସି ପହଞ୍ଚିବେ ଆଉ ଦିଲ୍ଲୀରୁ ଓଡ଼ିଶା ଅଭିମୁଖେ ଆସି ବ୍ରହ୍ମପୁରରେ ତାଙ୍କ ଘରେ ପହଞ୍ଚିବେ।
ନିହାତି ଭାବେ ପ୍ରକାଶ, ସିଧାସଳଖ ପ୍ରତିକ୍ରିୟା ଶୁଣାଉଥିଲେ ଶିବାଶିଷଙ୍କ ବାପା, ଶିବାଶିଷଙ୍କ ମା, ଶିବାଶିଷଙ୍କ ମାମୁଁ ଏବଂ ତାଙ୍କ ମାଉସୀ ଅନେକ ଖୁସି ଅଛନ୍ତି। ଶିବାଶିଷ ଘରକୁ ଫେରୁଛନ୍ତି ଏବଂ ପୁଅକୁ ପାଇଲା ପରେ ଯେଉଁ ଉଦାସର ବାତାବରଣ ଥିଲା ଘରେ, ଗୋଟେ ପ୍ରକାରର ଖୁସିର ମାହୋଲ ତାଙ୍କ ଘରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଦେଖିବା ପୁରୀରେ କ'ଣ ରହିଛି ଆଜିର ଟପ୍ ଖବର। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ଓ ଓଡ଼ିଶାର ସୁଖ ସମୃଦ୍ଧି କାମନା କରୁଛି ବୋଲି କହିଲେ ମମତା। ଜଗନ୍ନାଥଙ୍କ ପାଖରେ ଧ୍ୱଜା ଲାଗି କଲେ ମମତା ବାନାର୍ଜୀ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ଅପରାହ୍ନରେ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କରିଥିଲେ। ଶ୍ରୀମନ୍ଦିରରେ ଫଳ, ବସ୍ତ୍ର, ମହାପ୍ରସାଦ ଦାନ ସହ ଧ୍ୱଜା ମଧ୍ୟ ବାନ୍ଧିଥିଲେ। ନୀଳଚକ୍ରରେ ସବୁଠୁ ବଡ଼ ବାନା ତାଙ୍କ ନାମରେ ଲାଗି କରାଯାଇଥିଲା। ପରେ ସେ ଲକ୍ଷ୍ମୀ, ବିମଳା ଓ ସାକ୍ଷୀ ଗୋପାଳ ମନ୍ଦିର ଦର୍ଶନ ସହ ଶ୍ରୀମନ୍ଦିରରେ ପ୍ରାୟ 1 ଘଣ୍ଟା ବିତାଇଥିଲେ। ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିଥିବା କହିଥିଲେ ମମତା। 4 ଦିନିଆ ଓଡ଼ିଶା ଗସ୍ତରେ ଆସି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଇଥିଲେ ପୁରୀ। ସେଠାରେ ରାତ୍ରି ଯାପନ କରିଥିଲେ। ଏହି ଗସ୍ତ ଅବସରରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାପରେ 28 ତାରିଖରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବେ ଦିଦି।
ସୁନ୍ଦର ହେଲା। ମୋତେ ମୋ ସାଙ୍ଗରେ ସେ କଥା ହେଲେ, କେମିତି ଅଛନ୍ତି, କ'ଣ ଅଛନ୍ତି, ଯେମିତି ଗୁରୁଙ୍କୁ ଶିଷ୍ୟ ପଚାରନ୍ତି। ଆଉ ଆରଥର ଆପଣ ଜାଣିଥିବେ, ସେ ଆମ ଘରକୁ ଯାଇଥିଲେ, ବହୁତ ଟାଇମ୍ ଘରେ ବିତେଇଥିଲେ। ଆଉ ତାଙ୍କର ଆମର ସୁସମ୍ପର୍କ। ଏବଂ ଆଜି ସେ ମୋ ସାଙ୍ଗେ ସକାଳେ କଥାବାର୍ତ୍ତା ଟେଲିଫୋନ୍ ହେଇଥିଲେ, ଠିକ୍ 4ଟା ବେଳେ ମୁଁ ଯିବି, ଆପଣ ଆସିବେ। ତାଙ୍କୁ ମୁଁ ତାଙ୍କ କଥା ଅନୁସାରେ ସେଇ ଟାଇମ୍ରେ ମୁଁ ଆସିଥିଲି, ତାଙ୍କୁ ଆଶୀର୍ବାଦ ଦେଇଥିଲି।
জগন্নাথ দেবের কাছে এই প্রার্থনা করলাম, ওং নীলাচল নিবাসায় নিত্যায় পরমন্তনে বলভদ্র সুভদ্রাভং জগন্নাথায় তে নমঃ। এবং আজকে আমার খুব ভালো লেগেছে যেটা হচ্ছে ধ্বজাটা ওনারা আমাকে দিলেন, যে ধ্বজাটা আজকে পরানো হয়েছিল। উড়িষ্যাবাসীর জন্য শান্তি আমি কামনা করি। আমার বর্ডার উড়িষ্যা, এবং আপনাদের এখানে জগন্নাথ মন্দিরের 100% টুরিস্ট হচ্ছে আমার বাংলার। দেখি আমার সবাই ভালো থাকুক, সুন্দর থাকুক। নবীনজির সাথে আমার ফোনে কথা হয়েছে, সবাই ভালো থাকুন আপনারা।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କ ସାଥିରେ କିଏ କିଏ ଥିଲେ ଦର୍ଶନ ସମୟରେ ଏବଂ ସୁରକ୍ଷାକୁ ଯଦି ଦେଖିବା, ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଥିଲା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଯଦିଓ ଗତକାଲି ରାତିରୁ ଆସିଥିଲେ, କିନ୍ତୁ ଆଜି ଅପରାହ୍ନରେ ସେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ନିଜେ ଜିଲ୍ଲାପାଳ ରହିଥିଲେ ଏବଂ ଅତିରିକ୍ତ ଏସ୍ପି ମଧ୍ୟ ରହିଥିଲେ, ତା ସହିତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିଲେ ଏବଂ ସମସ୍ତଙ୍କ ସୁରକ୍ଷା ମଧ୍ୟରେ ସେ ଯାଇ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବରିଷ୍ଠ ଦଇତାପତିମାନେ ଥିଲେ ଏବଂ ଶ୍ରୀମନ୍ଦିର ଭିତରେ ସେ ଯାଇ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିଛନ୍ତି, ତାଙ୍କର ଦର୍ଶନ କରିଛନ୍ତି, ତା ସହିତ ସେ ଫଳ, ପୁଷ୍ପ ଏବଂ ତା ସହିତ ମହାପ୍ରସାଦ ମଧ୍ୟ ବିତରଣ କରିଥିଲେ, ତା ସହିତ ବସ୍ତ୍ର ଦାନ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସେ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ ଯେ ତାଙ୍କ ନାମରେ ସବୁଠାରୁ ବଡ଼ ଧ୍ୱଜାଟି ପତିତପାବନ ବାନା ହିସାବରେ ଲଗାଯାଇଥିଲା ଏବଂ ତାକୁ ସେ ଦେଖିବା ପରେ ବେଶ ଆତ୍ମହରା ହେଇଯାଇଥିଲେ ଏବଂ ସେ ଦର୍ଶନ କରିବା ପରେ ସେ ଫେରି ଆସିଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ସେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି, ଦେଶର ମଙ୍ଗଳ କାମନା କରୁଛନ୍ତି, ଦେଶରେ ହିଂସା ରକ୍ତପାତ ନ ହେଉ ବୋଲି ସେ କାମନା ମଧ୍ୟ କରିଥିଲେ। ଏବଂ ବିଶେଷ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯେହେତୁ ପାଖାପାଖି ଦୁଇଟି ରାଜ୍ୟ ଅଛନ୍ତି, ସେ ଦୁଇଟି ରାଜ୍ୟର ଜନସାଧାରଣଙ୍କର ମଧ୍ୟ ଶାନ୍ତି ଏବଂ ସଦ୍ଭାବ ପ୍ରତିଷ୍ଠା ହେଉ ବୋଲି ମଧ୍ୟ କାମନା କରିଥିଲେ। ଏବଂ ତାଙ୍କର ମନ୍ତବ୍ୟ ଯାହା ଆପଣ ମଧ୍ୟ ଶୁଣୁଥିଲେ ଯେ ପୁରୀକୁ ଯେଉଁ ଅଧିକାଂଶ ପର୍ଯ୍ୟଟକ ଆସିଥାନ୍ତି ବା ଭକ୍ତ ଆସିଥାନ୍ତି, ସେମାନେ ପ୍ରାୟ 100% ବେଙ୍ଗଲୀ ହିଁ ଆସିଥାନ୍ତି, ବଙ୍ଗୀୟମାନେ ଆସିଥାନ୍ତି। ତେଣୁ ବଙ୍ଗୀୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସେ ସୁଖ ସମୃଦ୍ଧି ମଧ୍ୟ କାମନା କରିଛନ୍ତି ଏବଂ ଶ୍ରୀମନ୍ଦିର ଦର୍ଶନ କରି ସେ ବେଶ ଖୁସି ଅନୁଭବ ମଧ୍ୟ କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଯେ ସେ ପ୍ରତ୍ୟେକ ବର୍ଷ ଦୁଇଥର ତାଙ୍କ ଘରେ ମଧ୍ୟ ଦଇତାପତିମାନେ ଯାଆନ୍ତି ଏବଂ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି, ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିଥାନ୍ତି ଏବଂ ସେ ମଧ୍ୟ ଜଣେ ପରମ ଭକ୍ତ ବୋଲି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ ଆଉ ଗୋଟେ କଥା ଆମେ ଦେଖିବାକୁ ମଧ୍ୟ ଚାହିଁଥିଲୁ ଯେ ଯେତେବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଦର୍ଶନ କରୁଥିଲେ, ସେ ସମୟରେ କୌଣସି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରକୁ ଛଡ଼ାଯାଇନଥିଲା, କାରଣ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ପ୍ରାୟ 1 ଘଣ୍ଟା ଧରି ସେ ମନ୍ଦିର ଭିତରେ ବୁଲିଥିଲେ। ଏବଂ ସେହି ସମୟରେ ମଧ୍ୟ ସେ ମନ୍ଦିର ଭିତରେ ବିଭିନ୍ନ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ଯେମିତି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏବଂ ସାକ୍ଷୀ ଗୋପୀନାଥ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ତା ସହିତ ମଧ୍ୟ ସେ ଫେରିବା ସମୟରେ ତାଙ୍କର ଯେଉଁମାନେ ପଣ୍ଡା ଥିଲେ, ଯେଉଁମାନେ ତାଙ୍କୁ ଦର୍ଶନ କରାଉଥିଲେ, ତାଙ୍କୁ ମଧ୍ୟ ପାଉଣା ମଧ୍ୟ ସେ ଦେଇଥିବା ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସମେତ ସାରା ଦେଶର ସୁଖ ସମୃଦ୍ଧି କାମନା କରିଛନ୍ତି। ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ସ୍ଲାବକୁ ଉଦ୍ଧାର କଲା ଏନ୍ଏଚ୍ଏଆଇ। କ୍ରେନ୍ ସାହାଯ୍ୟରେ ପ୍ରାୟ ଅଧ ଘଣ୍ଟା ଧରି ଚାଲିଥିଲା ଉଦ୍ଧାର କାମ। କରାଗଲା ବ୍ୟାରିକେଡିଂ ବ୍ୟବସ୍ଥା, ଲୋକେ ଭୟଭୀତ। ଆଜିଠୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜନରୁ ପରୀକ୍ଷା ଦେଲେ 1,00,200ରୁ ଅଧିକ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଭଲ ହୋଇଥିବା କହିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜରେ ଝୁଲି ରହିଥିବା ସ୍ଲାବକୁ ବାହାର କଲା ଏନ୍ଏଚ୍ଏଆଇ। କ୍ରେନ୍ ସାହାଯ୍ୟରେ ଏହାକୁ ହଟାଯାଇଛି। ଓଭରବ୍ରିଜ ନିର୍ମାଣ ବେଳେ ଜଏଣ୍ଟରେ ଏକ ସ୍ଲାବ ଛାଡ଼ି ଯାଇଥିଲା। ଆଜି ସ୍ଲାବ ଖଣ୍ଡଟିକୁ ଝୁଲନ୍ତା ଅବସ୍ଥାରେ କିଛି ଲୋକ ଦେଖିଥିଲେ। ଏନେଇ ପୋଲିସ ଓ ଏନ୍ଏଚ୍ଏଆଇକୁ ଖବର ଦେବା ପରେ ଏହାକୁ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଥିଲା।
ବହୁତ ଭୟ ଲାଗିଲା, ମୋତେ ଭୟ ଲାଗିଲା, ମୁଁ ଆରେ ସାଙ୍ଗେ ସାଙ୍ଗେ ପଡ଼ିଯିବ କି, ଯଦି କୌଣସି ଲୋକର ମାନେ ଜୀବନ ମାନେ ନିଶ୍ଚୟ ଚାଲିଯିବ ଯେଉଁ ରେଟ୍ରେ ସେ ଝୁଲିକି ରହିଛି। ତେଣୁ ସେଇ ଜିନିଷକୁ ମୋତେ ବହୁତ ମନ କଷ୍ଟ ହେଲା। ତାପରେ ମୁଁ ବ୍ୟସ୍ତ ହେଇକି ଯେତେବେଳେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କ ଟିମ୍ ଆସିଲେ। ତାପରେ ଥାନା IIC ବି ସିଏ ବି ସହଯୋଗ କଲେ ଲୋକମାନଙ୍କୁ ସାଇଡ଼୍ କରିକି।
ଯଦି କାହା ଉପରେ ପଡ଼ିଯିବ ତାହେଲେ ଧନ ଜୀବନ ନଷ୍ଟ ହେବ ନା। ଆମେ ଆଗରୁ ଆକୁ ଦେଖିଥିଲୁ, କାହାକୁ କହିବୁ ତାର କିଛି ଜାଣିନଥିଲୁ।
ଯେତିକି ବି ଯାହା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଥର୍ମାକୋଲ ଦେଇ ପ୍ୟାକିଂ ଦେଇ ସେଇଟା କରାହେବା କଥା, କରିନାହାନ୍ତି। ପଛରେ ଇଏ ଅର୍ଡ଼ିନାରୀ କଂକ୍ରିଟ୍ ଦେଇ ଗାବୁଡ଼ି ଭରିଛନ୍ତି, ଯାହାକୁ କୁହାଯାଏ ଗାବୁଡ଼ି। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ମୋ ଅଭିଜ୍ଞତା ଯାହା, କିନ୍ତୁ ଏମାନେ ଠିକ୍ଠାକ୍ କରିନାହାନ୍ତି। ପଛରେ ଦେଖନ୍ତୁ ସବୁ ପ୍ୟାଟର୍ନରେ, ପ୍ରତ୍ୟେକ ପ୍ୟାଟର୍ନରେ ଅର୍ଡ଼ିନାରୀ କଂକ୍ରିଟ୍ ଲାଷ୍ଟକୁ ଗାବୁଡ଼ି ଭରା ହେଇଛି। ଇଏ ଟୋଟାଲି ଇଏ କଂକ୍ରିଟ୍ ଫେଲ୍। ଆର ଯଦି କ୍ୟୁ ଟେଷ୍ଟ କରାଯାଏ, ଏବେ କୋର୍ କଟିଂ କରି କ୍ୟୁ ଟେଷ୍ଟ କରାଯାଏ, ଇଏ ଟୋଟାଲି ଫେଲ୍।
ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା। ଦେଶର 18,89,878 ଜଣ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱର ରିଜନରେ ଅଛନ୍ତି 1,00,217 ଜଣ ପରୀକ୍ଷାର୍ଥୀ। ଓଡ଼ିଶାରୁ ମୋଟ 37,530 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ ମୋଟ 13ଟି ସେଣ୍ଟର କରାଯାଇଛି। ପରୀକ୍ଷା ଦେଉଛନ୍ତି 13,000 ଛାତ୍ରଛାତ୍ରୀ। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ସକାଳ 10:30ରୁ ପରୀକ୍ଷା ଆରମ୍ଭ ହୋଇ 1:30 ଯାଏ ଚାଲିଥିଲା। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଇଂରାଜୀ ବିଷୟରେ ପରୀକ୍ଷା ଦେଇଛନ୍ତି। ଆଜିର ପରୀକ୍ଷା ଭଲ ହୋଇଛି। ଆଗକୁ ସମସ୍ତ ପରୀକ୍ଷା ଭଲ ହେବା ସହ ରେଜଲ୍ଟ ମଧ୍ୟ ଭଲ ହେବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଭଲ ହେଇଛି, ରେଜଲ୍ଟ ବି ଭଲ ଏକ୍ସପେକ୍ଟ କରୁଛୁ। ଆଣ୍ଡ then English exam ଥିଲା ତ ଏତେ ପ୍ରେସର ନଥିଲା। ନେକ୍ସଟ ଏକ୍ଜାମ୍ ସାଇନ୍ସ ଆଉ ମ୍ୟାଥ୍ ଅଛି, ତା ଉପରେ ଡିପେଣ୍ଡ କରେ ଆମର ରେଜଲ୍ଟଟା କ'ଣ ବାହାରିବ।
Paper was not at all lengthy. That is the best thing I found, because we completed the paper much earlier so that we had the time to revise the answers and find out our flaws and defects in that. So overall the paper was very nice. We are hoping for a good result.
Exam ବହୁତ ଭଲ ହେଇଛି, କ୍ୱେଶ୍ଚନ୍ସ ବି ଭଲ ଥିଲା, ବେଶୀ ଟଫ୍ ନଥିଲା କି ବେଶୀ ଇଜି ବି ନଥିଲା, ପୁରା ନର୍ମାଲ ଥିଲା। ଏକ୍ଜାମ୍ ବହୁତ ଭଲ ହେଇଛି।
ଯଦି ଟିଚର ମାନେ ସେତିକି ଗ୍ରେସ୍ରେ ଦେଲେ, ମାନେ ଗ୍ରେସ୍ ମାନେ ନୁହଁ କି ମନ ଇଚ୍ଛା ମାର୍କ ଦେଲେ, ଯଦି ମୁଁ ଯେତିକି ପ୍ରିପେୟାର କରିଛି ସେଇ ଅନୁସାରେ ମୋତେ ଫଳଟା ମିଳିଲା, ତାହେଲେ ଭଲ ହେବ ମାର୍କ ଅବଭିୟସଲି।
ଆଜି ମ୍ୟାଟ୍ରିକ୍ ପରୀକ୍ଷାର ଚତୁର୍ଥ ଦିନ। ଆଜି ଗଣିତ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ ହୋଇଥିବା କଥା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଅନ୍ୟପଟେ ଛାତ୍ରଛାତ୍ରୀ ଆଜିର ପରୀକ୍ଷାକୁ ନେଇ ବେଶ୍ ଖୁସି ଥିବାବେଳେ ପ୍ରଶ୍ନ ସହଜ ପଡ଼ିଥିଲା, ଭଲ ନମ୍ବର ରଖିବା ନେଇ ଆଶା ରଖିଛନ୍ତି।
ଏକ୍ଜାମ୍ ତ ବହୁତ ହି ଭଲ ହେଇଛି। ଆମେ ଏତେ ବି ଏକ୍ସପେକ୍ଟ କରିନଥିଲୁ ଏତେ ଇଜି କୋଶ୍ଚିନ୍ ପଡ଼ିବ, ଆଉ ମାର୍କ ବି ସେମିତି ଭଲ ରହିବ, ଆଉ ଏତେ ମ୍ୟାଥରେ ଏତେ ଇଜି କୋଶ୍ଚିନ୍ ପଡ଼ିବ ବୋଲି ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ।
ବେଶୀ ଇଜି ପଡ଼ିନଥିଲା, ତଥାପି ଏତେ ହାର୍ଡ଼ ବି ନଥିଲା। ଏକ୍ସପେକ୍ଟ ଅଛି 80 85 ଭଳିଆ ଏକ୍ସପେକ୍ଟ ଅଛି।
ରାଇଟ୍ ଟାଇମ୍ରେ ସବୁ ସେଣ୍ଟରରେ ଆମର ପ୍ରଶ୍ନପତ୍ର ପହଞ୍ଚିଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ଠିକ୍ ଟାଇମ୍ରେ ବି ସରିଥିଲା। ଆଉ ପୁରା ଷ୍ଟେଟ୍ରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ହେଇଯାଇଛି।
ଖୋର୍ଦ୍ଧା ସହରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଚିକିତ୍ସାଳୟର ନୂତନ ନିରାମୟ କେନ୍ଦ୍ର ଓ ଜିଲ୍ଲା ଟିକାକରଣ କୋଠାକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିର୍ମିତ 72 ଲକ୍ଷ ଟଙ୍କା ବ୍ୟୟରେ ଟିକାକରଣ କୋଠା ଓ 30 ଲକ୍ଷ ଟଙ୍କା ବ୍ୟୟରେ ନିରାମୟ ରେଜିଷ୍ଟ୍ରେସନ ଓ ବିତରଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଲୋକମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ପାଇଁ ନିରାମୟ ଯୋଜନାରେ କିଭଳି ସୁବିଧାରେ ମେଡିସିନ ମିଳିପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଇ ଏହାକୁ ନିର୍ମାଣ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀଙ୍କ ବ୍ୟତୀତ ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ର, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଏବେ ଖୋର୍ଦ୍ଧା ଜିଲ୍ଲାକୁ ଫାର୍ଷ୍ଟ ଫେଜ୍ରେ ଡିଏଚ୍ଏଚ୍କୁ 12 କୋଟି ଟଙ୍କା ସରକାର ଦେଇଛନ୍ତି। ସେକେଣ୍ଡ ଫେଜ୍ରେ ଆଜି ଆମର ବିଧାୟକ ଜିତୁ ବାବୁ, ବିଧାୟକ ଚିଲିକା ଏସବୁ ଆଜି ଆଲୋଚନା କରୁଥିଲେ। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ଯେମିତି ଆଉ ଟିକେ ଭଲ ଭାବରେ ଲୋକ ଯେମିତି ଚିକିତ୍ସିତ ହେଇପାରିବେ, ଯାହା ଆପଣମାନେ ଉଲ୍ଲେଖ କରୁଛନ୍ତି, ସେ କଥାକୁ ମଧ୍ୟ ସରକାର ବିଚାର କରିବ। ଏଠି କିଭଳି ଭାବରେ ଖୁବ୍ ଶୀଘ୍ର ଯାହାର ଲୋକଙ୍କର ଦାବି ରହିଛି, ବିଧାୟକମାନେ ସବୁବେଳେ ଯେଉଁ ଦାବି କରୁଛନ୍ତି ତାକୁ ଆମେ ପୂରଣ କରିବୁ।
ଭ୍ୟାକ୍ସିନ୍ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ସେଣ୍ଟର ସେଇଟା 72 ଲାକ୍ସର ପ୍ରୋଜେକ୍ଟଟା। ଆଉ ତା ଛଡ଼ା ଆମର ଏକ୍ସଟେନସନ୍ ଅଫ୍ ଏଇଟା ଥିଲା ଆମର ନିରାମୟ କାଉଣ୍ଟର ଆଣ୍ଡ ରେଜିଷ୍ଟ୍ରେସନ୍, ସେଇଟା ବି ହେଲା।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍ ଏଇଠି ରଖୁଛୁ। ନମସ୍କାର।